ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବଢ଼ିଲା ଅଡ଼ୁଆ। ଫୋନ୍ କରି କାନ୍ଦୁଛନ୍ତି ୱାର୍ଡ ମେମ୍ବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଚାମେଲିଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ୱାର୍ଡ ମେମ୍ବରକୁ ଧମକ ଚମକ ଦେଇ ହେଉଛି ଅନାସ୍ଥା। ଅନାସ୍ଥା ନେଇ ତିଖିରି ସରପଞ୍ଚ ଚାମେଲି ଓଝା କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ୱାର୍ଡ ମେମ୍ବରମାନେ ମୋତେ ଫୋନ୍ କରି କାନ୍ଦୁଛନ୍ତି। ୱାର୍ଡ ମେମ୍ବରମାନଙ୍କ ଉପରେ ପ୍ରବଳ ଚାପ। ମୁଁ ତ ଅସୁରକ୍ଷିତ, ୱାର୍ଡ ମେମ୍ବରକୁ ସୁରକ୍ଷା ଦେବି କେମିତି ବୋଲି ପ୍ରଶ୍ନ କରିଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ଏନେଇ ବଢ଼ିଛି ଅଡ଼ୁଆ। ଚାମେଲିଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥାପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କିତ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଥିବା ୱାର୍ଡ ମେମ୍ବରମାନଙ୍କର ଆସନ୍ତା ଜୁଲାଇ 27ରେ ଉପଜିଲ୍ଲାପାଳଙ୍କ ଅଫିସରେ କାଗଜପତ୍ର ଯାଞ୍ଚ ହେବ। Bureau report, Odia TV.